ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ଛୋଟମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ଆଉ ଭଲ ପାଇବା। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ମୁଁ ଆଜି ବି ଗୋଟେ ବଢ଼ିଆ ଭିଡ଼ିଓ ଆଣିଛି। ଆଉ ଭିଡ଼ିଓ ତ ମୋତେ ଦରକାର, କାରଣ ମୁଁ ତ ବହୁତ କଥା ହେବି ନା। ମୋତେ ଭିଡ଼ିଓ ନହେଲେ କେମିତି ହେବ? ମୁଁ ତ ମୋର ଯେଉଁ ମନ କଥା ସବୁ ସେୟାର କରିବି। ଯାହା ବି ହେଉ, ମୋତେ ଭିଡ଼ିଓ ମୁଁ ଯେତିକି ପାରିଲି ସେତିକି କରିଛି। ଆଉ ଭିଡ଼ିଓ ଯଦି ନ ମାନେ ନ ଛାଡ଼ିବି, ତାହେଲେ ମୋତେ ପିନ୍ ଆସିବନି ନା। ଆଉ ମୋର କର୍ମ କରି ଚାଲିଛି, ତାପରେ ଯାହା ହେବ ଦେଖାଯିବ, କିନ୍ତୁ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛ ତରକାରୀ ଗୋଟେ ଭିଡ଼ିଓ ଆଣିଛି, ମାତ୍ର ଭଲ ଭାବରେ ରେକର୍ଡ଼ିଂ କରିପାରିନି। କେହି ଯଦି ହେଲ୍ପ କରିଥାନ୍ତା, ହେଇଯାଇଥାନ୍ତା। ତାପରେ ଯାହା ବି ହେଉ, ମୁଁ କରିଛି ଭିଡ଼ିଓ, ଆଉ ସେଥିରେ ତ ମୁଁ କଥା ହେବି ନା। ତାପରେ ଗୃହିଣୀମାନେ ଯେଉଁମାନେ ଅଛନ୍ତି, ନନଭେଜ୍ ଖାଉଛନ୍ତି, ସେମାନେ ତ ବଢ଼ିଆ ବଢ଼ିଆ ସବୁ ଟେଷ୍ଟି ଟେଷ୍ଟି ରାନ୍ଧୁଛନ୍ତି। ମୁଁ ଆଉ ସେମାନଙ୍କ ତୁଳନାରେ କିଏ ଅଧିକା ରାନ୍ଧିକି ଦେଖେଇବି? ତଥାପି ଚିଙ୍ଗୁଡ଼ିର ଖଟା ମୁଁ ବହୁତ ବଢ଼ିଆ ରାନ୍ଧେ। ଆଉ ମୋ ମାଆ ତ କରାଣ୍ଡି ମାଛ ଚିଙ୍ଗୁଡ଼ିରେ ତେନ୍ତୁଳି ଦେଇକି ଖଟା ମିଠା କରେ, ଏତେ ଟେଷ୍ଟ ଲାଗୁଥାଏ। ମୁଁ ତାକୁ କହିଲି ଯେ ମା ଗୋ, ତୋ ପାଇଁ ଏମିତି ମୁଁ ଗୋଟେ ଭିଡ଼ିଓ ଛାଡ଼ୁଛି, ତୋ କଥା ଟିକେ କହିଲି। ବହୁତ ଖୁସି ହେଇଗଲା। ଦେଇ କହିଲା, ମୋତେ ଭଲ ଲାଗୁନି ରେ। ତାକୁ ଆକ୍ଚୁଆଲି ଭଲ ଲାଗୁନି, ଟିକେ ଥଣ୍ଡା ହେଇଛି ତ। ଆଉ ମୁଁ ଠାକୁରଙ୍କୁ ଡାକୁଛି ଯେମିତି ମୋତେ ବିଛଣାରେ ପକେଇବନି, ମୋ ହାତ ଗୋଡ଼ ଚାଲୁଛି, ମୋତେ ନେଇଯାଉ ସେମିତି। ମୁଁ କହିଲି, ତୋର କିଛି ହେବନି, 94 ବର୍ଷ ହେଲାଣି, ତୋର କି ହେବ? କିଛି ହେବନି, ହେଲା। ତୁ କେତେ ବଢ଼ିଆ କଥା ହେଉଛୁ ନା। ନାଇଁ ଯେ, ମୋର ଯଦି ଦେହ ଖରାପ ହେବ, ମୋ ଛୁଆମାନେ ହଇରାଣ ହେବେ, ଟୁଟୁ, ମିଲି, ମିଟୁ, କିଟୁ, ଲିଟୁ ସବୁ ହଇରାଣ ହେବେ। ମୁଁ କହିଲି, କିଛି ହେବନି ତୋର, ହେଲା। ତାପରେ ମୁଁ ଡେଲି ଗୋଟେ ଟାଇମ୍ ଫିକ୍ସ କରିଦେଇଛି, ସନ୍ଧ୍ୟାବେଳେ ଅଧା ଘଣ୍ଟାରୁ ପୁରା ଘଣ୍ଟେ ତା ସହିତ ଗପେ। ମଜା କଥା ହେଉଛି, ମୁଁ ତ କାମ କରୁଥାଏ ଆଉ ସ୍ପିକର୍ ଅନ୍ କରିଦେଇଥାଏ। ଆଉ ଏତେ ସମୟ ଭିତରେ ମୁଁ କାମ ବି ଦରକାର ନା। ତା କଥା ସିଏ କହି ଚାଲିଥାଏ, ମୁଁ ହଁ ହାଁ ମାରୁଥାଏ କେତେବେଳେ କେତେବେଳେ, ହଁ ତାପରେ କହ। ମୁଁ ତ କାମରେ ବ୍ୟସ୍ତ ଥାଏ ନା। ମୁଁ ଯାହା ଶୁଣେ ନ ଶୁଣେ, ଟିକେ ଟିକେ ଶୁଣେ, ହଁ ହାଁ ମାରିଥାଏ। ତ ସିଏ ତାର ପୁରୁଣା କଥା କହୁଥାଏ, ସିଏ କେମିତି ଏମିତି ହେଲା, ସେମିତି ହେଲା କହି ଚାଲିଥାଏ। ବାସ୍, ସିଏ ଭାବୁଛି ମୁଁ ଶୁଣୁଛି ନା, ବାସ୍ ସିଏ ଖୁସି। ମୋର ବି ତ ସେତିକି ଥିଲା, ମୁଁ ବି ଖୁସି। ମା ଅଛି ବୋଲି ମୋତେ ବହୁତ ଖୁସି ଲାଗୁଛି। କିଛି ବି ଦରକାର ହେଲେ ଫୋନ୍ କଲେ ବୁଝେଇ ଦିଏ। ସମୟ ତ ବଢ଼ି ବଢ଼ି ଚାଲିଛି। ଯିଏ ବି ଏ ଧରାପୃଷ୍ଠରେ ଜନ୍ମ ନେବ, ମୃତ୍ୟୁ ତ ନିଶ୍ଚୟ ହେବ। ଏଥିରେ ଆଉ କିଏ ନ ଜାଣେ? ସମସ୍ତେ ଜାଣିଛନ୍ତି ମୃତ୍ୟୁ ହେଉଛି ସତ୍ୟ। ଆଉ ପୃଥିବୀରେ ହେଉଛି ଆମର ଗୋଟେ ଭଡ଼ା ଘର ଯେମିତି, ଯେତେବେଳେ ଉପରବାଲା ମାନେ ମାଲିକର ନୋଟିସ୍ ଆସିବ, ଘର ଛାଡ଼ିତେ ପଡ଼ିବ। ଆଉ ମୋର ତ ସକାଳୁ ରାତି ପର୍ଯ୍ୟନ୍ତ ପୁରା କାମ, ଆଉ ଟାଇମ୍ ଫିକ୍ସ। ତଥାପି ମୁଁ ଭିଡ଼ିଓ ଯେତେବେଳେ କରେ, ରାତିରେ ଏଡ଼ିଟିଂ କରେ। ଆଉ ମୁଁ ଆପଣମାନଙ୍କ ଚ୍ୟାନେଲକୁ ବେଶୀ ଯାଇପାରୁନି ଫ୍ରେଣ୍ଡସ୍, ମନ ଦୁଃଖ କରିବେନି। ମୋର ଆଶୀର୍ବାଦ ସମସ୍ତଙ୍କ ଉପରେ, ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ମୋ ଦ୍ୱାରା ଯାହା ହେବ ନିଶ୍ଚୟ କରିବି। ୟୁଟ୍ୟୁବରୁ ଟଙ୍କା ମିଳିଲେ ମୋତେ ବି ଟିକେ ହେଲ୍ପ ମିଳିଯିବ ନା, ଶୀଘ୍ର ମିଳିଯାଉ ଭଗବାନଙ୍କ ଦୟାରୁ। ଆଉ ମାନେ ମୁଁ ଭାବିଛି ପୁରା ଅଗଷ୍ଟ 2ରୁ ଯେଉଁ ଆଜି ପର୍ଯ୍ୟନ୍ତ ମୋର ଯେଉଁ ଲାଇଫ୍ ଚାଲିଛି, ସେଥିରେ ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଗୋଟେ କରିବି। କାହିଁକି ନା ଦେଖନ୍ତୁ, ଯେଉଁମାନଙ୍କ ଦ୍ୱାରା ଆମେ ଉପକୃତ ହେଇଛୁ, କେମିତି ଭୁଲିଯିବୁ? କଦାପି ନୁହେଁ ନା। ଯିଏ କରିଛନ୍ତି ତାଙ୍କ ପ୍ରଶଂସା କରିବା ଦରକାର, ସେଇଟା ଆମର କର୍ତ୍ତବ୍ୟ। ହଁ, ମାତ୍ର କେତେଜଣ ମାନେ କହିଲେ ମୋତେ ପୁଅର ଫଟୋ ସେୟାର କରିବେନି। ଆଉ ମୋ ମାଆ ତ ଆଗେ କହିଲା, ତୁ ଚିକୁର ଫଟୋ ସେୟାର କରିବୁନି, ହେଲା। ମୋତେ ମନା କଲା। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତୁ ଯେଠି ଯେଠି ଛାଡ଼ୁଛୁ ଡିଲିଟ୍ କରିଦେ। ମୁଁ କହିଲି, ଡିଲିଟ୍ କରିହେବନି। ନା, ତୁ କରିଦେ। ବହୁତ କଥା ହେଇଗଲି। ଏବେ ଚାଲନ୍ତୁ ଟିକେ ମନ କଥା ଟିକେ ସରିଲା, ଅଛି ତ ବହୁତ, ଖାଇବା କଥା ଟିକେ ହେବା ନା। ମୋ ଦ୍ୱାରା ଯାହା ସେତିକି ମୁଁ ସେୟାର କରିପାରିବି। ଖାଲି ସମୟ ଠିକ୍ ହେବା କଥା, ସମୟ ସାଥ ଦେବା କଥା, ତାହେଲେ ମୁଁ ଭିଡ଼ିଓ ସେୟାର କରିପାରିବି। ଠାକୁର ମୋତେ ନିରାଶ କରିବେନି। ପ୍ଲିଜ୍ ଠାକୁର ଦୟା କରିବ। ଆଉ ଚିଙ୍ଗୁଡ଼ି ମାଛକୁ ବିଷୟରେ ଟିକେ କହିଦିଏ। ଭଲ ଭାବରେ ସଫା କରିଦେବେ, ଖଳ ଛଡ଼େଇ ଦେବେ, ତାକୁ ଧୋଇ ଧୁଆକି କମ୍ ତେଲରେ ଭାଜିଦେବେ। ତାପରେ ପେଷ୍ଟ ବନେଇବେ, ପିଆଜ, ରସୁଣ, ଅଦା ସବୁ ପେଷ୍ଟ କରିଦେବେ। କରେଇରେ ତେଲ ପକେଇକି ପକେଇଦେବେ। ତେଲ ପକାଇଲା ପରେ କଟା ପିଆଜ ପକାଇଦେବେ। ସେ ବ୍ରାଉନ୍ କଲର୍ ହେଲେ ମସଲା ଦେବେ। ମସଲାରେ କଷା ହେଇଯିବ, ଟମାଟୋ ଛୋଟ ଛୋଟ କାଟି ପକାଇଦେବେ, ଲୁଣ ହଳଦୀ ଦେଇଦେବେ। ତାପରେ ଚିଙ୍ଗୁଡ଼ି ମାଛ ପକାଇଦେବେ, ଟିକେ କଷା ହେଇଯିବ। ତାପରେ ତାକୁ ପାଣି ଦେଇକି ଟିକେ ଢଙ୍କା ମାରିଦେବେ, ତାହେଲେ ସେ ଚିଙ୍ଗୁଡ଼ି ଭିତରେ ଟିକେ ମସଲା ପଶିବ। ହେଇଗଲା ପରେ ଧନିଆ ପତ୍ର ଛୋଟ ଛୋଟ କାଟିକି ଦେଇଦେବେ। ଆଉ ତାପରେ ତ ହେଇଗଲା ଚିଙ୍ଗୁଡ଼ି ତରକାରୀ। ଆଉ ଗୋଟେ ଜିନିଷ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସବୁଠୁ ମେନ୍ କଥା, ମୋତେ ସଜେଇବାକୁ ବହୁତ ଭଲ ଲାଗେ। ଆପଣ ଯାହା ଜିନିଷ ଦିଅନ୍ତୁ ନା, ମୁଁ ସଜେଇଦେବି। ଆଉ ଏମିତି ତରକାରୀକୁ ଡେକୋରେସନ୍ କରିଦେବି, ପେଟକୁ ଯିବା ଆଗରୁ ଦେଖିକି ପେଟ ଭରିଯିବ। ଆଉ ମୁଁ ଆପଣମାନେ ଦେଖିବେ, ମୋର ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ କିମ୍ବା କମ୍ୟୁନିଟିରେ ଦେଖିବେ, ଝଣ୍ଡା, ଦୁବ ବିଷୟରେ, ରଙ୍ଗୋଲି, ପୂଜା, ସୁଦଶା ବ୍ରତ, ପ୍ରଥମାଷ୍ଟମୀ, କାର୍ତ୍ତିକ ମାସ, ଦିୱାଲି, ଥାଲି ଡେକୋରେସନ୍ ସବୁକିଛି ଅଛି। ଆପଣ ଚାହିଁଲେ ଦେଖିପାରିବେ, କିଛି କିଛି ଟିପ୍ସ ବି ମଧ୍ୟ ଅଛି। ଆଉ ଗୋଟେ କଥା, ମୋ ସାଙ୍ଗ ଜଣେ ମୋତେ କହିଲା, ଯାହା ହଉରେ କନକ, ଏତେ ଟାଇମ୍ ପାଉଛୁ, ଭିଡ଼ିଓ କରିପାରୁଛୁ। ମୁଁ ତାକୁ ସମାନ କଥା କହିଲି, ଯେଉଁଟା ସବୁବେଳେ ଆପଣମାନଙ୍କୁ କୁହେ, ଇଣ୍ଟରେଷ୍ଟ, ଆଇଡ଼ିଆ, ସେଇ ଦୁଇଟା ଥିଲେ ସମୟ ଆପେ ଆପେ ଆସିଯିବ। ମାନେ ସବୁ କାମକୁ ଏମିତି ଆମେ ସେଟ୍ କରିବା ଯେମିତି କରିପାରିବା, ଯେମିତି ମୁଁ କରୁଛି। ୟା ପଛରେ ମୂଳ ମନ୍ତ୍ର ହେଉଛି ଇଣ୍ଟରେଷ୍ଟ।
ମୁଁ ତ କୁହେ ସେମାନଙ୍କୁ ଯେ ମୁଁ ହେଉଛି ନା ଲୁଣ, କିଛି ତରକାରୀ ଯେମିତି ଲୁଣ ନଦେଲେ ଅଲଣା ହୁଏ ନା, ଟେଷ୍ଟଲେସ୍ ହେଇଯାଏ, ସେମିତି ମୁଁ ଯେଠି ନଥିବି ସବୁ ଅଲଣା ହେଇଯିବ। ସେମାନେ ହସନ୍ତି କହିଲେ। ଆଉ ମୁଁ ଯେଠି ବି ରୁହେ, ମାହୋଲ ବହୁତ ବଢ଼ିଆ ଲାଗେ। ଖାଲି ବଢ଼ିଆ ବଢ଼ିଆ କଥା ହେବା, ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଏଠି ପଡ଼ୋଶୀମାନେ, ଆଉ ବଢ଼ିଆ କଥା ହୁଏ। ମାନେ ମୁଁ କହୁଛି, ବନ୍ଧୁତା ପାଇଁ ଅର୍ଥ କିମ୍ବା ସ୍ୱାର୍ଥର ଆବଶ୍ୟକତା ନାହିଁ, ହଁ କି ନାହିଁ? ବିଶ୍ୱାସ ଆଉ ଭଲ ପାଇବା ଦରକାର। ଆହୁରି ମୁଁ କୁହେ, ଯଦି ମୋବାଇଲରେ ଆମେ ସେଲ୍ଫି ଉଠାଉଛୁ, ଯଦି ଆମ ହାର୍ଟ ବିଷୟରେ, ମାନେ ହୃଦୟ ଭିତରର ସେଲ୍ଫି ନିଅନ୍ତି, କେମିତି ହୁଅନ୍ତା? ସେଲ୍ଫି ନେଲେ ସମସ୍ତଙ୍କର ହୃଦୟର ଗଭୀରତା ମାପି ହେଇଥାନ୍ତା ନା କ'ଣ? ବଢ଼ିଆ ହେଇଥାନ୍ତା ନା? ମାତ୍ର ତା ତ ହେବନି। କିଛି ଜିନିଷ ଅଛି, ତାକୁ କହିବାକୁ ପଡ଼ିବନି କିମ୍ବା ମାଗିବାକୁ ପଡ଼ିବନି। ଯେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏଗୁଡ଼ାକୁ ମାଗିବାକୁ ପଡ଼େନି, ହେଇଯାଏ। ଯେମିତି ବରଫ ଯାହା ହେଲେ ବି ସେ ଥଣ୍ଡା ଦେବ, ନିଆଁ ଗରମ ଦେବ। ଆମେ ଗୋଲାପ ଫୁଲଟା ଲଗେଇଛୁ ମାନେ ବାସ୍ନା ହେବ, ଚିନିଟା ମିଠା ଲାଗିବ। ଠିକ୍ ସେମିତି ଆମେ ନିଜକୁ ଆଉ ଆମ ଛୁଆମାନଙ୍କୁ ଏମିତି ସଂସ୍କାର ଦେବା, ସେମାନଙ୍କୁ ତାଙ୍କ କ୍ୱାଲିଟି ଯୋଗୁଁ ତାଙ୍କ ନାମଟା ଯେମିତି ଜଣାପଡ଼ିବ, ମାନେ ଭଲ କର୍ମ କରିବା। ଆପଣ ଦୀପଟା ଜଳୁଛି, ବହୁତ ସୁନ୍ଦର ଜଳୁଛି, ଅନ୍ଧାର ଦୂର କରିକି ସେ ଆଲୋକିତ କରୁଛି। ଆମେ ସେଠି ଦେଖୁଛୁ ସୁନା ଦୀପ, ପିତ୍ତଳ ଦୀପ, ରୂପା, ମାଟି ଦୀପ, ସେଥିରେ ନୁହେଁ, ସେ ବଢ଼ିଆ ଜଳୁଛି, ବାସ୍ ସେଇଟା ହେଉଛି ତା'ର କ୍ୱାଲିଟି। କେଉଁଥିରେ ତିଆରି ସେଟା ଆମେ ଦେଖୁନୁ। ସେମିତି ଆମେ ବି ଆମ କର୍ମ ଦ୍ୱାରା ପରିଚିତ ହେବା। ନେଇଛି ଜନମ ମଣିଷ ଜୀବନ, ଉଦ୍ଦେଶ୍ୟ ମୋତେ ଜଣା ନାହିଁ। ଅଜ୍ଞାନୀ ମୁହିଁ ଆଖି ଥାଇ ନ ଜାଣଇ କିଛି, ବୁଝିକି ପ୍ରଭୁ ପାରଇ ତୋତେ। ବିଶ୍ୱାସ ଭରସା ତୋତେ କରି ଆଶା, ବାଟ ଚାଲୁଛି ମୁହିଁ। କିଛି ନାହିଁ ଚିରସ୍ଥାୟୀ ଜୀବନ ବି ଏଠି, ପାଣିର ଫୋଟକା, ଆଜି ଅଛି କାଲିକି ନାହିଁ। ହେ ପ୍ରଭୁ, ନଈର ଗଭୀରତା ଯେମିତି ନାଉରୀକୁ ଜଣା, ସୁନାକୁ ଚିହ୍ନେ ବଣିଆ, ପ୍ରଭୁ ତୋ ମାୟା ତୋତେ ଜଣା, ଆମକୁ କିଛି ଜଣା ନାହିଁ। ତେଣୁ ଫ୍ରେଣ୍ଡସ୍, ଦୁଃଖ ସୁଖ, ଭଲ ମନ୍ଦ, ହସ କାନ୍ଦ ସବୁକୁ ନେଇ ଆମକୁ ବଢ଼ିବାର ଅଛି। ଏହା ହିଁ ହେଉଛି ଜୀବନର ଅର୍ଥ। ହେ ଭଗବାନ, ତୁମେ ସମସ୍ତଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ, ହେ ଭଗବାନ, ତୁମେ ସମସ୍ତଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ ଦିଅ, ଯେମିତି ସେମାନେ ସତ୍ପଥରେ ଆଗେଇ ଚାଲନ୍ତୁ। ତୁମେ ହିଁ ଏକା ଭରସା ପ୍ରଭୁ, ତୁମେ ହିଁ ଏକା ଭରସା। ଆଜିର ଭିଡ଼ିଓଟି ଏତିକି। ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ମୋତେ ବହୁତ କିଛି କଥା ହେବାର ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଗୋଟେ ଭଲ କଥା କହୁଛି, ଯେଉଁ ଗୃହିଣୀମାନେ ଚୁଡ଼ି ଶଙ୍ଖା ଆଣୁଛନ୍ତି ଆଉ ପିନ୍ଧୁଛନ୍ତି, ସେମାନେ ବୃନ୍ଦାବତୀଙ୍କ ପାଖରେ ଆଗେ ଚଉରାରେ ଟିକେ ରଖିଦେବେ, କିଛି ସମୟରେ ଆଣିକି ପିନ୍ଧିବେ। Thank you, have a nice day, nice life, bye bye. ନିଶ୍ଚୟ କମେଣ୍ଟ ଦେବେ।